ଲେଖକ ଅସିତ ମହାନ୍ତିଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ପୁସ୍ତକର ବଙ୍ଗଳା ଅନୁବାଦ ପୁସ୍ତକ କୋଲକାତାର ବାଂଲା ଏକାଡେମୀ ଜୀବନାନନ୍ଦ ସଭାଗୃହରେ ଉନ୍ମୋଚିତ ହୋଇଯାଇଛି। ପୁସ୍ତକକୁ ଅନୁବାଦିକା ଭାରତୀ ନନ୍ଦୀ ଅନୁବାଦ କରିଛନ୍ତି। ଆନନ୍ଦ ପୁରସ୍କାର ପ୍ରାପ୍ତ କବି ସୁଧୀର ଦତ୍ତ ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ।
ପୁସ୍ତକ ନବକଳେବରର ଇତିହାସ ସମ୍ପର୍କରେ ଅସିତ ମହାନ୍ତି ଯେଉଁ ବହିଟି ଲେଖିଛନ୍ତି, ତାକୁ ଭାରତୀ ନନ୍ଦୀ ବଙ୍ଗଳାରେ ଅନୁବାଦ କରିଛନ୍ତି। ବଙ୍ଗଳାର ଲୋକମାନେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅବଗତ ହେଲେ ମଧ୍ୟ ନୂତନ ଦୃଷ୍ଟିକୋଣରୁ ଏ ବହିଟି ଲେଖାଯାଇଛି ଏବଂ ବିଶେଷ କରି ନବକଳେବର ସମ୍ପର୍କରେ ବିଶଦ ଭାବରେ ଏ ବହିରେ ଆଲୋଚନା କରାଯାଇଛି।
ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ବାବଦରେ ଏଇ ବହିଟି ବଙ୍ଗବାସୀଙ୍କ ମଧ୍ୟରେ ଗୋଟେ ସ୍ପଷ୍ଟ ଧାରଣା ତିଆରି କରିବ। ଶ୍ରୀ ଜଗନ୍ନାଥଙ୍କୁ ନେଇକରି ବଙ୍ଗ ଆଉ ଓଡ଼ିଶା ମଧ୍ୟରେ ବନ୍ଧନ, ଯେଉଁ ମୈତ୍ରୀ ବନ୍ଧନ ଅଛି, ତାହା ଏଇ ବହିଟି ମାଧ୍ୟମରେ ଦୃଢ଼ୀଭୂତ ହେବ।
এর অনুবাদটা অত্যন্ত প্রাঞ্জল এবং খুব রসসম্পন্ন হয়েছে, প্রসাদ গুণ আছে। আমার মনে হয় এটা সবাই এটা গ্রহণযোগ্যতা পাবে। আর পশ্চিমবঙ্গবাসীর কাছে জগন্নাথ দেবের একটা আলাদা গুরুত্ব আছে।
ଅନୁବାଦ କରିବା ବେଲେ ପଢ଼ିକି ସବୁ କିଛି ଜାଣିପାରିଲି। ନବକଳେବର ସମ୍ପର୍କରେ ଆଗରୁ କିଛି ସେମିତି ଜାଣିନଥିଲି। ଏଇ ଅସିତ ବାବୁଙ୍କ ବହି ପଢ଼ି ଅନୁବାଦ କରିବା ବେଲେ।